ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହସ୍ତରେଖା ମହାବିଦ୍ୟା ଚ୍ୟାନେଲରେ। ଆପଣମାନେ ନିଶ୍ଚିତ ଭାବରେ ହସ୍ତରେଖାର ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବେ। ଯେଉଁମାନେ ଭିଡ଼ିଓଟିକି ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ ଜାଣିପାରିବେ। ଆଜିର ବିଷୟବସ୍ତୁ ହେଉଛି ଧନୀ। ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଥାଏ ଯେ ଆମେ ଧନୀ ହେବା ବା ଧନୀ ଲୋକମାନଙ୍କ ହାତରେ କିଭଳି ଚିହ୍ନ ଥାଏ। ଧନୀ ଯେଉଁମାନେ ବା ଧନଶାଳୀ ବ୍ୟକ୍ତିମାନଙ୍କ ହାତରେ କେତୋଟି ଲକ୍ଷଣ ପ୍ରକାଶ ପାଏ, ସେଥିମଧ୍ୟରୁ 7ଟି ଲକ୍ଷଣ ବିଷୟରେ ଆଜିର ଭିଡ଼ିଓ କହିବି। କାରଣ ଧନୀ ହେବାରେ ଯେଉଁମାନଙ୍କର ହାତରେ କେତେ ଗୁଡ଼ିଏ ରେଖାର, କେତେ ହାତର ଗଠନ ଶୈଳୀ, ହାତ ପାପୁଲିର ରଙ୍ଗ, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ କରେ ଜଣେ ବ୍ୟକ୍ତି ଧନୀ ବା ବୈଭବଶାଳୀ ହେବା ପାଇଁ। ରଙ୍ଗ ବିଷୟରେ, ହାତ ପାପୁଲିର ରଙ୍ଗ ବିଷୟରେ ପୂର୍ବରୁ ମୋର ଗୋଟେ ଭିଡ଼ିଓ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ତାହା ଦେଖିଲେ ଜାଣିପାରିବେ ଯେ ସୌଭାଗ୍ୟଶାଳୀ, ଭାଗ୍ୟଶାଳୀ, ଧନୀ ବ୍ୟକ୍ତିମାନଙ୍କର ହାତ ପାପୁଲିର ରଙ୍ଗ କିଭଳି ହୋଇଥାଏ। ସାଧାରଣତଃ ଧନୀ ଭାଗ୍ୟଶାଳୀ ଲୋକମାନଙ୍କର ହାତ ପାପୁଲି ରଙ୍ଗ ପଦ୍ମଫୁଲ ରଙ୍ଗର ହୋଇଥାଏ, ଯେଉଁଟା କୁହାଯାଏ ପିଙ୍କ କଲର୍, ଈଷତ୍ ଗୋଲାପୀ ରଙ୍ଗର ହୋଇଥାଏ। ହାତ ପାପୁଲିର ରଙ୍ଗ, ଦ୍ୱିତୀୟ ରଙ୍ଗ ହେଉଛି ଧାନର ରଙ୍ଗ, ଅର୍ଥାତ୍ ସ୍ୱର୍ଣ୍ଣ ହଳଦିଆ ରଙ୍ଗର ହୋଇଥିବ। ଧାନ କେଣ୍ଡା ଯେମିତି ଦେଖିବାକୁ ବା ଧାନର ରଙ୍ଗ ଯେମିତି, ତାଙ୍କ ହାତ ପାପୁଲିର ରଙ୍ଗ ସେଇଭଳି ହୋଇଥିବ। ତାହେଲେ ସେ ବ୍ୟକ୍ତି ନିଶ୍ଚିନ୍ତ ଜଣେ ଧନଶାଳୀ, ବୈଭବଶାଳୀ, ରାଜପ୍ରତିଷ୍ଠିତ ବା ଧନୀ ବ୍ୟକ୍ତି ବୋଲି ଜାଣିପାରିବେ। ଇଏ ଗଲା ଦୁଇଟି ରଙ୍ଗ ବିଷୟରେ। କାରଣ ହାତ ପାପୁଲିର ରଙ୍ଗ, ଗରିବ, ଅଭାବ ଅନଟନ ଥିବା ଲୋକମାନଙ୍କ ହାତ ପାପୁଲିର ରଙ୍ଗ ଗୁଡ଼ିକ ସବୁବେଳେ କଳା, ଧୂଆଁଳିଆ, ଟାଣ ଏବଂ ବିଭିନ୍ନ ପ୍ରକାର ପାଉଁଶିଆ ରଙ୍ଗର ଦେଖାଯାଏ। କିନ୍ତୁ ଧନୀ ଲୋକମାନଙ୍କର ହାତ ସ୍ୱଚ୍ଛ, ସୁନ୍ଦର ଭାବରେ ପଦ୍ମଫୁଲ ପାଖୁଡ଼ା ପରି ଦେଖାଯାଏ କିମ୍ବା ହଳଦିଆ ରଙ୍ଗର, ଧାନର ରଙ୍ଗର ସଦୃଶ ହୋଇଥାଏ। ସେମାନେ କରୋଡ଼ପତି ବା ଧନୀ ହୋଇପାରନ୍ତି। ତାପରେ ଆମେ ଦେଖିବା ଭାଗ୍ୟରେଖା। ଭାଗ୍ୟରେଖା, ସମସ୍ତଙ୍କ ହାତରେ ଭାଗ୍ୟରେଖା ପୁରା ନିର୍ମାଣ ହୋଇନଥାଏ। ଭାଗ୍ୟରେଖା କାହାକୁ କୁହାଯାଏ? ଭାଗ୍ୟରେଖା ବିଷୟରେ ଆପଣମାନେ ଆଗରୁ ଭିଡ଼ିଓ ଦେଖିଛନ୍ତି। ଭାଗ୍ୟରେଖା ଯେଉଁ ରେଖା ସମ୍ପୂର୍ଣ୍ଣ ମଣିବନ୍ଧରୁ ବାହାରି ଶନିଙ୍କର କ୍ଷେତ୍ରକୁ ଯାଇଥାଏ, ସେଇଟା କୁହାଯାଉଛି ଭାଗ୍ୟରେଖା। ଇଏ ହେଉଛି ଭାଗ୍ୟରେଖା। ଏଇଟା ହେଉଛି ତୃତୀୟ ଲକ୍ଷଣ। ଭାଗ୍ୟରେଖା ହାତର ମଣିବନ୍ଧରୁ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ଶନିଙ୍କ କ୍ଷେତ୍ର ପର୍ଯ୍ୟନ୍ତ ସୁନ୍ଦର ଭାବରେ, ସୂକ୍ଷ୍ମ ଭାବରେ, ବେଶୀ ଗଭୀର ନୁହଁ କି ବେଶୀ ସରୁ ନୁହଁ, ସୁନ୍ଦର ଭାବରେ କୌଣସି କଟା ଦାଗ ନଥିବ, ସମ୍ପୂର୍ଣ୍ଣ ଶନିଙ୍କ କ୍ଷେତ୍ରକୁ ଯାଇଥିବ ଭାଗ୍ୟରେଖା। ଇଏ ହେଉଛି ତୃତୀୟ ଲକ୍ଷଣ। ଚତୁର୍ଥ ଲକ୍ଷଣ ଜୀବନ ରେଖା ବା ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍, ଜୀବନ ରେଖା, ମଣିଷର ଜୀବନଶୈଳୀ, ସେ କେତେ ଧନୀ, କେତେ ଧନୀ, କେତେ ଉଚ୍ଚ ଶିକ୍ଷିତ ବା ଉଚ୍ଚ ପ୍ରତିଷ୍ଠିତ, ପ୍ରଭାବଶାଳୀ, ବୈଭବଶାଳୀ ବ୍ୟକ୍ତି, ତାର ଜୀବନଶୈଳୀ ଯଦି ଦେଖନ୍ତୁ, ଜୀବନ ରେଖା ଯେଉଁଟାକି ସମସ୍ତଙ୍କ ହାତରେ ଥାଏ, ଜୀବନ ରେଖା ଦେଖନ୍ତୁ।
ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥିବ। ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର ବା ବୃହସ୍ପତିଙ୍କର କ୍ଷେତ୍ର। ଏଇଟାକୁ ବୃହସ୍ପତିଙ୍କର କ୍ଷେତ୍ର କୁହାଯାଉଛି। ସମସ୍ତଙ୍କର ହାତରେ ଜୀବନ ରେଖା ବୃହସ୍ପତିଙ୍କ କ୍ଷେତ୍ରରୁ ଆରମ୍ଭ ହୋଇନଥାଏ। ଦେଖନ୍ତୁ, ପ୍ରାୟ ବ୍ୟକ୍ତି ଯେଉଁମାନେ ଅଭାବ ଅନଟନ ବା ଗରିବ ଶ୍ରେଣୀୟ ଲୋକ, ସେମାନଙ୍କର ଜୀବନ ରେଖା ଏଇ ତଳୁ ବୁଢ଼ା ଆଙ୍ଗୁଠି ତଳୁ ଛୋଟ ଆକାର ଧାରଣ କରିଥାଏ। କିନ୍ତୁ ଧନୀଶାଳୀ ବ୍ୟକ୍ତିମାନଙ୍କର ହାତରେ ଜୀବନ ରେଖା ବୃହସ୍ପତିଙ୍କ କ୍ଷେତ୍ରରୁ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ମଣିବନ୍ଧ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଯାଇଥାଏ। ଇଏ ହେଉଛି ଚତୁର୍ଥ ଲକ୍ଷଣ। ପଞ୍ଚମ ଲକ୍ଷଣ କ'ଣ ନା ରବି ରେଖା। ହାତରେ ରବି ରେଖା, ରବି ରେଖା ବିଷୟରେ ପୂର୍ବରୁ ମୋର ମଧ୍ୟ ଭିଡ଼ିଓ ହେଇଛି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଦେଖିପାରିବେ, କିମ୍ବା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଜାଣିପାରିବେ ରବି ରେଖା। ଯେଉଁଟା କୁହାଯାଉଛି ସଫଳତା ରେଖା। ଦେଖନ୍ତୁ, ସଫଳତା ରେଖା ମଣିବନ୍ଧରୁ ବାହାରି ରବିଙ୍କର କ୍ଷେତ୍ରକୁ ଯାଇଥାଏ। ଏଇଟା ହେଉଛି ଅନାମିକା ଆଙ୍ଗୁଳି ବା ପରି ଆଙ୍ଗୁଳି ବୋଲି କୁହାଯାଉଛି। ଏଇଟା ରବିଙ୍କର କ୍ଷେତ୍ର। ଇଏ ରେଖା ଉପସ୍ଥିତ ଥିବ ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଧନୀ ଓ ବୈଭବଶାଳୀ ବ୍ୟକ୍ତି ହୋଇଥାଏ। ସେ ଧନୀ ଓ ବୈଭବଶାଳୀ ବ୍ୟକ୍ତିମାନଙ୍କ ହାତରେ ଚାରିଟା ମଣିବନ୍ଧ ରେଖା ଥାଏ। ମଣିବନ୍ଧ ରେଖା। ଦେଖନ୍ତୁ, ମଣିବନ୍ଧ ରେଖା ବିଷୟରେ ପୂର୍ବରୁ ଭିଡ଼ିଓ ହୋଇଛି। ଏଇ ସ୍ଥାନରେ ମଣିବନ୍ଧ ରେଖା ଦେଖାଯାଏ। କାହା ହାତରେ ଯୋଡ଼େ, କାହା ହାତରେ ଗୋଟେ, କିନ୍ତୁ ମଣିବନ୍ଧରେ ସାଧାରଣତଃ ଦେଖନ୍ତୁ ଏଇଠି ମଣିବନ୍ଧ, ଏଇ ଯେଉଁ ମଣିବନ୍ଧରେ ଏଇଠି ଏଇ ମଣିବନ୍ଧଟା ଦେଖନ୍ତୁ, 1 2 3 4, ଏଠି ମଣିବନ୍ଧରେ ଚାରୋଟି ଜପମାଳା ଦେଖାଯାଏ। ଜପମାଳା ସାଧାରଣତଃ ଏଇଭଳି ଭାବରେ ଦେଖାଯାଏ। ଏଇଟା କୁହାଯାଉଛି ଜପମାଳା। ଚାରୋଟି ଜପମାଳା ଦେଖାଯାଉଥିବ, ତାହେଲେ ସେପରି ବ୍ୟକ୍ତିମାନେ ଧନୀ ଓ ବୈଭବଶାଳୀ ହୁଅନ୍ତି। ଜପମାଳା ପରେ ତୃତୀୟ ସପ୍ତମ ଚିହ୍ନ ବୁଧ ରେଖା। ଦେଖନ୍ତୁ, ଏଇଟା ହେଉଛି ବୁଧଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ବୁଧଙ୍କର କ୍ଷେତ୍ର। ବୁଧ ରେଖା ସ୍ପଷ୍ଟ ସୁନ୍ଦର ଭାବରେ ମଧ୍ୟ ଥିବ। ଏତେ ଗୁଡ଼ିଏ ଏଇ ଯେଉଁ ବୁଧ ରେଖା ହେଉଛି ବ୍ୟବସାୟିକ ରେଖା ବା ବାଣିଜ୍ୟ ବ୍ୟବସାୟରେ ସିଦ୍ଧି ଲାଭ କରିବା ରେଖା, ତେଣୁକରି ଏଇଟା ବୁଧ ରେଖା କୁହାଯାଉଛି। ଏତଦ୍ ବ୍ୟତୀତ ଦେଖନ୍ତୁ, ଏଇଟା ହେଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ହୃଦୟ ରେଖା। ଏଇଠି ଦେଖନ୍ତୁ ଗୋଟେ ତ୍ରିକୋଣ ଚିହ୍ନ ସୃଷ୍ଟି ହେଇଛି। ଯାହା ହାତରେ ଯେତେ ବଡ଼ ତ୍ରିକୋଣ ଚିହ୍ନ ସୃଷ୍ଟି ହୁଏ, ସିଏ ସେତେ ଧନୀଶାଳୀ ହୁଏ। ଯାହା କୁହାଯାଉଛି ହାତରେ ଧନର ଭଣ୍ଡାର। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ହାତରେ ଅତି ବୃହତ ତ୍ରିଭୁଜ ଚିହ୍ନ ଦେଖାଯାଉଛି ବି, ତାହେଲେ ସେ ଯଥେଷ୍ଟ ଧନୀ ବ୍ୟକ୍ତି ହୋଇପାରେ। ଦେଖନ୍ତୁ, ତାହେଲେ ଏଇଭଳି ଭାବରେ 7 ପ୍ରକାର ଲକ୍ଷଣ ଧନୀ ବ୍ୟକ୍ତିମାନଙ୍କର ହାତରେ ଦେଖାଯାଏ। ଏତଦ୍ ବ୍ୟତୀତ ପୂର୍ବରୁ ଯେଉଁ ମୋର ଭିଡ଼ିଓ ହେଇଛି ଆପଣମାନେ ଜାଣିଥିବେ, ସ୍ୱସ୍ତିକ ଚିହ୍ନ, ହାତୀ ଚିହ୍ନ, ଫୁଲମାଳ ଚିହ୍ନ, ବିଭିନ୍ନ ପ୍ରକାର ଚିହ୍ନ ମଧ୍ୟ ଦେଖାଯାଏ। ସେ ଚିହ୍ନ ଗୁଡ଼ିକ ହେଉଛି ସାଙ୍କେତିକ ଚିହ୍ନ।
ଯଦି ଏ ହାତରେ ଏ ରେଖା ନଥାଇକି ମଧ୍ୟ ସେଇ ଚିହ୍ନ ପରିଲକ୍ଷିତ ହେଉଛି, ସେ ବ୍ୟକ୍ତି ରାଜପ୍ରତିଷ୍ଠିତ, ଧନୀ, ବୈଭବଶାଳୀ ବ୍ୟକ୍ତି ହୋଇପାରେ। ଆଗକୁ ଏଇଭଳିଆ ଅନେକ ପ୍ରକାର ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ, ନୂଆ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।